ତ ବହୁତ ବଡ଼ ଖୁସି ଖବର, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ଆସନ୍ତା କାଲି ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇବ, ଯାହାକି ଆର୍ଟ୍ସ, କମର୍ସ, ସାଇନ୍ସ ବା ସବୁ ଷ୍ଟ୍ରିମ୍ର ରେଜଲ୍ଟ କାଲି ପ୍ରକାଶ ପାଇବ। ଆସନ୍ତାକାଲି ଅପରାହ୍ନରେ ବା 4ଟାରେ ତୁମର +2 ରେଜଲ୍ଟ ଆସିବାକୁ ଯାଉଛି। ଆଉ ଗୋଟେ କଥା, ଯେମିତିକି ଆପଣମାନଙ୍କୁ ପୂର୍ବରୁ ଜଣାଯାଇଥିଲା କି ତୁମର ମେ 20 ରହିଛି +3ର ଆବେଦନର ଲାଷ୍ଟ ଡେଟ୍, ସେଟାକୁ ଜୁନ୍ 1 ତାରିଖ କରିଦିଆଯାଇଛି। ତ ଏବେ ଅନଲାଇନ୍ ଆବେଦନର ଲାଷ୍ଟ ଡେଟ୍ ହେଉଛି ଜୁନ୍ 1, ଆଉ ରେଜଲ୍ଟ ପ୍ରକାଶ ପାଇଲା ପରେ 10 ଦିନ ତୁମର ସାଇଟ୍ ଖୋଲା ରହିବ, ଯାହାକି ଆପଣମାନେ ନିଜର ମାର୍କକୁ ସେଠାରେ ଅପଲୋଡ଼ କରିବେ। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିଯାଉଛି, ଆସନ୍ତାକାଲି ଅପରାହ୍ନରେ 4ଟାରେ ତୁମର +2ର ରେଜଲ୍ଟ ଆସିବାକୁ ଯାଉଛି। ରେଜଲ୍ଟ ଚେକ୍ କରିବାକୁ ହେଲେ ଆପଣମାନେ indiaresult.com ନଚେତ୍ chseodisha.nic.in website, ନଚେତ୍ chseodisha.nic.in ୱେବସାଇଟ୍ରେ ଆପଣମାନେ ନିଜର ଆରାମସେ ରେଜଲ୍ଟକୁ ଚେକ୍ କରିପାରିବ। ଆଉ ଯଦି ଆପଣମାନଙ୍କ ସାଙ୍ଗମାନଙ୍କ ରେଜଲ୍ଟକୁ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଣ୍ଡିଆ ରେଜଲ୍ଟ ୱେବସାଇଟ୍ ମାଧ୍ୟମରେ ତ ଆରାମସେ ରେଜଲ୍ଟକୁ ଚେକ୍ କରିପାରିବ। ତ ଫାଇନାଲି ସମସ୍ତେ ଯେଉଁଟା ଚାହୁଁଥିଲେ ରେଜଲ୍ଟ ପ୍ରକାଶ କେବେ ପାଇବ, ତ ସେଇଟା ଘୋଷଣା ହୋଇଗଲା କି କାଲି ତୁମର ଯୁକ୍ତ ଦୁଇର ରେଜଲ୍ଟ ଆସିବାକୁ ଯାଉଛି, ଯାହାକି ଅପରାହ୍ନ 4ଟାରେ। ତ ରେଜଲ୍ଟ ପ୍ରକାଶ ପାଇବ, ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜମା ବେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ତୁମର ରେଜଲ୍ଟ ବହୁତ ହି ଭଲ ଆସିବ। ଆଉ ଆଗକୁ ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଅଛି।